ନଥିଲେ କିଛି ହବନି।
ଏ ଆମର ସାହୁ ସାନ୍ତାମାନଙ୍କୁ ମୁଇଁ ଜଳଗୁଛେ ତୋର ପୁଅ।
କିଟା କହୁଛୁ?
ମୁଁ ଏଇଠି କରୁଛି ଆଜ୍ଞା, ଏଇଠି କରୁଛି। ଏ ମୁଇଁ ଏଇଠି ନମସ୍କାର କରୁଛି ହୋ।
କଥା।
ଶୁଣ, ଶୁଣ, ଆଜି ଆମ ଯୋଉ ପ୍ରୋଗ୍ରାମରେ ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଆଜି ଏ ଦଣ୍ଡ ପ୍ରତିଯୋଗିତା।
କିଏ କିଏ?
କିଏ କିଏ ଗିରେ? ଆମର ଯୋଉ ଚାର 16 ସହିତ ମର୍ଦ ରାସଳ।
ଥରେ ହେଇଗଲେ।
ହଉ, ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ।
ଆଜି ବି ହବ।
ଯେଉଁ ବ୍ୟକ୍ତି ମଦ ପାଣି ପିଇକିନି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାହାକୁ କୋଠଘର ଭିତରେ ଠୋକା ହବ।
କଣ ଠକିବ?
ଆପଣମାନେ ପୁଣି ଗୋଟେ ସଚେତନ ଦଉଛି, ଆପଣମାନେ ସମସ୍ତେ ମଶାରୀ ବ୍ୟବହାର କରିବେ।
ହଁ।
ଦୁଇରେ କଣ ହେଇଛି ଜାଣିଛ? ସମସ୍ତେ ହେଲମେଟ ବ୍ୟବହାର କରିବେ ଗାଡି ଚଲେଇଲା ବେଳେ।
ତାପରେ କଣ ହେଇଛି?
ବାପା ମାଙ୍କର ସେବା କରିବେ। ତାପରେ ଆଜିକାଲି ଆଜ୍ଞା କଣ କହିବି କି, ଶଳା ଦେଶୀ କୁକୁର ରଖୁଛନ୍ତି ଆଜ୍ଞା। ଦେଶୀ କୁକୁର କିଏ ରଖିବ? ଗୋମାତାଙ୍କର ସେବା କରିବେ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ। ବାବୁରେ, ପ୍ରାଚୀନ ଦଣ୍ଡ ଶୈଳୀ ଯିବା ଆଉ ପୁରା ପୁରାତନ ଗୀତ। ଇରେ ଝାଡୁଦାର ମେହେତର, ଇରେ ଝାଡୁଦାର ମେହେତର, କିଏ ଡାକୁଛି ଝାଡୁଦାର ମେହେତର? ଶୁଣି ଶୁଣି ପର, ଶୁଣି ଶୁଣି ପର।
ଡାକନ୍ତୁ ଶୀଘ୍ର ମେହେନ୍ଦ୍ରାଣୀକି।
ଆଜ୍ଞା ବାବୁରେ, ଟିକେ ମେହେନ୍ଦ୍ରାଣୀକି ଡାକିବା, ଟିକେ ବାଗେଇକି ପଦ ଦେଖିନେ ହିନ୍ଦୋଳିଆ ପଦ ଆଉ। ଇଲୋ ଗୁଲୁ ବାଉଲ ଗିଲ, ତମର ଟିକେ ମେଲବେ ମେଲବେ ମେଲବେ। ଗିଲ, ତମ ତାଟିଆ ଟିକେ ଖୋଲ, ଟିକେ ଖୋଲ, ଖୋଲ। ଶଳା, ଆଜିକାଲି ମାଇକିନା ସବୁ ପୁରା ଟ୍ୟୁନିଂ ଲଗେଇକି ବଇଛନ୍ତି ଆଉ। ଦେଖି ତାଙ୍କ ଯନ୍ତ୍ର ଟିକେ ହାତ ମାରିବା। କିରା କିରା।
ଗଞ୍ଜାମ।
ଆଲା ଆସମ ଗରମ ମୁଢ଼ି ଆଲା ଆସମ ଗରମ ମୁଢ଼ି ଆଲା ସେଉ ଗାଣ୍ଠିଆ ମିକ୍ସଚର କୁରକୁରି କଷି କାକୁଡ଼ି, କଷି କାକୁଡ଼ି। ଚାଲି ଆସ ବାରି କଷି କାକୁଡ଼ି।
ଇଏ ବିପା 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 ଲୋ ନାନୀ। ଇଲୋ ଝିଅ, ଦେଖ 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 ଦେଖ, କେତେ ସେକ୍ସି ସେକ୍ସି ଭେଣ୍ଡିଆ ଭେଣ୍ଡିଆ ଭେଣ୍ଡିଆ।
ଏ ନାନୀ।
ଓଲା।
ଯୁଗ ଆସି କୁଆଡ଼େ ଗଲା, ତୁ ଭେଣ୍ଡିଆ ଚିନ୍ତା ଆହୁରି କରୁଛୁ।
ଆଲୋ ଏ ଝିଅ।
ଓଲା।
ଆଜି ସରସ୍ୱତୀ ପୂଜା ଭିତରେ କୁଆଡ଼େ ଚୈତି ପକେଇକି ଯାଇଥିଲେ, କିଏ ଗୋଟେ ଡାକୁଛି।
ସତେ ଲୋ?
ହଁ।
ଏ ନାନୀ।
ଓଲୋ।
ମର୍ଦ୍ଦରାଜପୁର ମେହେନ୍ଦ୍ରାଣୀ ଆସିଲେ ବୋଲି କହିବେ, ମାନ ସମ୍ମାନ ଶିଖି ନାହାନ୍ତି।
ହାଲୋ ଝିଅ।
ଦେଖିଲୁ ଦେଖିଲୁ, ଦେଖେ କେତେ ମା ସନ୍ତାନ ମାନେ ବସନ୍ତି।
ଆଲୋ ଏ ଝିଅ।
ନାନୀ।
ଚାଇଲୁ ଚାଇଲୁ, ସାଉ ସାତକୁ ଆଗ ମୁଣ୍ଡିଆ ଟିକେ ମାରିଦେବେ ଲୋ ଝିଅ।
ଚାଇଲୁ।
ଓଲା।
କିଲୋ, ସାଉ ସାନ୍ତକୁ ମୁଣ୍ଡିଆ ମାରିଲେ 10 ଟଙ୍କା ଭଣ୍ଡେଇ ଦେବେ।
ଦେଖ, ମୋ ନଣନ୍ଦ କେମିତି ମୁଲକି ହସା ମାରୁଛି, ମୁଇଁ ମରି ଯାଉଥାଏ। ଆଗୋ ମା ସାନ୍ତାଣୀ, କେତେ ସରକାରର ଯୋଜନା ଆସୁଛି, ଖାଲି ଆଧାର କାର୍ଡର ମୋବାଇଲ ନମ୍ବରଟି ଲିଙ୍କ କରିଦେବ। ଏଇ କଥା ଗୋଟି ରହି ଯାଉଛି ଗୋ ମା ସାନ୍ତାଣୀ।
ଏ ନାନୀ।
ଓ, ହ୍ୟାଲୋ।
କିଏ ଗୋଟେ ଡାକୁଛି।
ଏ ସେଟର ଫୁଟା କିଏ ଡାକୁଛି କିଲୋ?
ରହ, ମୁଁ ଦେଖୁଛି। କିଏ ଆସି ଡାକ ଦିଅ ଖାଇଣ ମଦ, କୁଳ ଭୁଆସୁଣୀ ଘରେ ନାହିଁ ମରଦ। କିଏ ଆସି ଡାକ ଦିଅ ଖାଇଣ ମଦ, କୁଳ ଭୁଆସୁଣୀ ଘରେ ନାହିଁ ମରଦ। ନିଚ କୁଳ ମେହେନ୍ଦାଣୀ ମୁହିଁ ଅଛୁଆ, ଏନେ ରାତିରେ ମତେ ଡାକିଲ କିଆ? ନିଚ କୁଳ ମେହେନ୍ଦାଣୀ ମୁହିଁ ଅଛୁଆ, ଏନେ ରାତିରେ ମତେ ଡାକିଲ କିଆ? ସାତେ ମୋର ନ ଧରିବ। ସାତାଣୀ ମୁହିଁ ତୁମ ଝିଅ ବୟସ, କିଏ ଆସି ଡାକ ଦିଅ ଖାଇଲ ମଦ।
ଗୀତରେ କହିଲେ ଲୋକେ ଶୁଣିବେ।
ଆଜ୍ଞା।
ଜ୍ୟୋତିଷ କଥା କହିଲେ ତମେ ଏଠି ପାଲା ଆସିନା।
ଆଜ୍ଞା। ମନରେ ଚିନ୍ତା ପଶିଛି ଗୋ, ମନରେ ଚିନ୍ତା ପଡ଼ିଛି। ମନରେ ଚିନ୍ତା ପଶିଛି ଗୋ, ମନରେ ଚିନ୍ତା ପଶିଛି। ଅନ୍ଧାର ରାତିରେ କିଏ ଡାକୁଛି, ଡର ମାଡୁଛି, ଡର ମାଡୁଛି। ଯିବାକୁ ଡର ମାଡୁଛି, କିଏ ଡାକୁଛି?
ଖାଇବୁ ସାଲା। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର ହୋଇତା ମୋର। ବସି ଅଛନ୍ତି ପଣ୍ଡିତ ନର, ଦେଲେ ଉତ୍ତର। ସେପରି ଶ୍ରୁତି ଅଗ୍ରଜ ଗୋ, ଆଉ ଯେପରି ସ୍ତୁତି ଅଗ୍ରଜ, କାଶୀର ପାଇବା କରି ସେ ଦେଲେ ସେ ଆର୍ଯ୍ୟ, ଦେଲେ ସେ ଆର୍ଯ୍ୟ। ପୁଣି ବିକଶିତ ହେଲା ରାଜ୍ୟ, ଦେଲେ ସେ ଆର୍ଯ୍ୟ।
ଆଜ୍ଞା।
କଣ କଥାରେ?
ଆଜ୍ଞା, ଯେମିତି ଶିବି ରାଜା ଜଣେ ରାଜା ଥିଲେ, ଶିବି ରାଜା ଯେମିତି ଜଣେ ରାଜା ଥିଲେ, ସିଏ ଜଣେ ପ୍ରଭୁଙ୍କ ପାଇଁ ମାଂସ ଜମା କାଟି ଦେଇଥିଲେ। ସେମିତି ପ୍ରଭୁ ଜଣେ ସିଏ ଭକ୍ତ ପାଇଁ ମାଂସ ଦେଇଥିଲେ।
ସାରେ, ଭଲ କଥା ପ୍ରଶ୍ନ ହେଇଯାଇଛି। ହେଁ, ସିଧି ରାଜା ଯେମିତି ହଁ, ବୁଝିଲି।
ଶିବି ରାଜା।
ମୁଇଁ ମୂର୍ଖ ନୁହଁ, ମୁଇଁ କହୁଛି ଶୁଣ ଟିକେ। ଯେମିତି ଜଣେ ରାଜା ଜଣେ ତାଙ୍କର ପ୍ରଜାମାନଙ୍କୁ ତାଙ୍କ ଅଙ୍ଗର ମାଂସ କାଟି ଦେଇଥିଲେ, ଏମିତି ଜଣେ ଦେବତା ଅଛି, ସେ ତାଙ୍କର ଶିଷ୍ୟକୁ ମାଂସ ତାଙ୍କ ଦେହରୁ କାଟିକି ଦେଇଥିଲେ। ଟିକେ ବଜେଇଲ ତ ଆଜି। ବାବୁରେ, ଗୋଟେ ପଦ ହବ ଆଲବମ ଆଉ ଏ ଗାଇବ ଯେ ଲୋକ ଯେ ଶୁଣିଲା ବାଗିଆ ହେବେ ନା। ଆଉ ଆଜ୍ଞା, ଆମ ବାହାଘର ଯେତିକି ଆଜ୍ଞା ଧରି କର ବାହାଘର। ଶଳା କରୋନା ହେଲା ଆଜ୍ଞା, ତା ଭେଟ ମୋ ଭେଟ ପଇଲା। ଶଳା ଫୋନ ଟିକେ ବି କଲା ଟିକେ, ଶଳା ମେସେଜ ଦେଲା କି ଚିଠି ବି ଦେଲା। ହଉ, କିନି ଦବ ଧନ ତମେ ଆଜି କାଲି କାଇଁ କାଲି କିଲୋ ଫୋନ କରୁନ କି କରୁନି, କିଲୋ ମେସେଜ କରୁନ କରୁନ, ମୁଁ ବଡ଼ ଦୁଃଖରେ ଅଛି ଅଛି।
ମରି ଯାଉନୁ ତୁଇ।
ଧନ ତମେ ଆଜି କାଲି କାଇଁ କିଲୋ କୁଲା ଗୁନ୍ଥୁନ କି ଥୁନ କି ଡଲା ଗୁନ୍ଥୁନ ଥୁନ, ମନ କିନ୍ଦି କିନ୍ଦି ହଉଛି ହଉଛି।
ମନ ତ ନାଇଁ
ତମ ମୁହଁ ଦେଖି ରାତି ସାରା କିଲୋ ସହି ହେଉନାହିଁ ବାବୁ ପରା, କିଲୋ ତୁମ ମୁହଁ ଦେଖି ଧନଟା ମୋହର ହାଇ ଟିଙ୍ଗି ଟିଙ୍ଗି ହେଇଯାଉଛି ଯାଉଛି।
ତମ ଜିନିଷ ଛୁଟିଆ।
ମୁଁ ବଡ଼ ଦୁଃଖରେ ଅଛି ଅଛି। ଇଆଡ଼େ ଟିକେ ଅନ, ତମର କେମିତି ହଉଛି କି?
ନ ତ ଏସେ ତ ମାଇ।
ଆଉ ଦୂରକୁ ଯିବନି। ଧନ ତମେ ଆଜିକାଲି କରୁନ କି କରୁନ, ମୁଁ ବଡ଼ ଦୁଃଖରେ ଅଛି। ଧନ ତମେ ଆଜିକାଲି କାଇଁ କରୁନ କି ମେସେଜ କରୁନ, ମନ କିନ୍ଦି କିନ୍ଦି ହଉଛି। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଯାହା ମେହେଟ୍ଟାରେ ପ୍ରଶ୍ନ କଲା ପୁରାଣ ମତ, ପୁରାଣ ମତ। ଜଗନ୍ନାଥ ସଂସ୍କୃତି କଥା ପୁରାଣ ମତ। କଥା କହିଦଉଛି।
କଥାରେ କହିଦେଲ।
ଦିନକର ଘଟଣା କାହିଁକି କଣ, ଜଗନ୍ନାଥ ମହାପ୍ରଭୁ ଦିନକେ ତାଙ୍କ ଭକ୍ତ ହେଲେ ପତିତ ପାବନ ଚଣ୍ଡାଳ। ପତିତ ପାବନ ଚଣ୍ଡାଳକୁ ଉଦ୍ଧାର କରିବା ପାଇଁ ନିଜ ଅଙ୍ଗରୁ ମାଂସ କାଟି ଜଗନ୍ନାଥ ମନ୍ଦିର ଉପରେ ପତିତ ପାବନ ଉପରେ ସ୍ଥାପିତ ହୋଇଛି। ନିଜେ ଜଗନ୍ନାଥ ତାଙ୍କ ଭକ୍ତକୁ ଉଦ୍ଧାର କରିବା ପାଇଁ ନିଜ ଅଙ୍ଗରୁ ମାଂସ, ଅଙ୍ଗରେ ରକ୍ତରେ ପତିତ ପାବନ ବାନା ଉଡୁଛି।
ହଉ, ଉଭୟ ଗାୟକ ଅପରେଟର ମାନଙ୍କୁ।